ନମସ୍କାର ଓଡ଼ିଶାବାସୀ। ଆପଣଙ୍କର ମନ ଥିବ, ଛୋଟବେଳେ ପଢ଼ିଲା ବେଳେ ଗୋଟେ କବିତା ଥିଲା ଜୟ ରାଜଗୁରୁଙ୍କ ଉପରେ। ମୁଁ ତା'ର ଗୋଟିଏ ପଙ୍କ୍ତି ଆପଣଙ୍କୁ ପଢ଼ି ଶୁଣେଇବି, ପୁଣି ମନେ ପକାଇ ଦେବା ପାଇଁ ଚାହେଁ। ଓଡ଼ିଶା ଏକ ସ୍ୱାଭିମାନୀର ରାଜ୍ୟ, ଓଡ଼ିଆମାନେ ବିପ୍ଳବୀ। ଚାଲନ୍ତୁ ଶୁଣିବା। ପାଇକ ଜାତି ଉଠିଛି ତାତି, ଫୁଲାଇ ଦେଇ ଛାତି, ପାଗଳ ପ୍ରାୟ ପାଇକ ପୁଅ, ଛୁଟାଇବାକୁ ରକତ ସୁଅ। ଆପଣ ଜାଣିଛନ୍ତି, ଓଡ଼ିଆମାନେ କ୍ରୀତଦାସ ନୁହନ୍ତି, ଓଡ଼ିଆମାନେ ବିପ୍ଳବୀ, ଓଡ଼ିଆମାନେ ସଂଗ୍ରାମୀ। କିନ୍ତୁ ଏବେ କେତେ ଲୋକମାନେ ପଦବୀର ଲାଳସାରେ ରାଜନୈତିକ କ୍ଷେତ୍ରରେ ହୁଅନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଅନ୍ତୁ, ଚାଟୁକାର ସାଜିଲେଣି। ଓଡ଼ିଶାରେ ଆଉ ସେ ସ୍ୱାଭିମାନୀ ଦେଖାଯାଉନାହାନ୍ତି। ଓଡ଼ିଆମାନେ ଆଉ ସେ ସ୍ୱାଭିମାନ ବିପ୍ଳବ ଠାରୁ ବହୁତ ଦୂରେଇ ଗଲେଣି। ଆପଣ ଜାଣନ୍ତି, ଆମେ ପଦବୀର ଲାଳସାରେ ଏମାନେ ଆମେ କେତେ ତଳକୁ ଖସି ଯାଉଛନ୍ତି। ଆମେ କେଉଁ ଇତିହାସ ରଚିବାକୁ ଚାହୁଁଛନ୍ତି ଯେ ଆମେ ଏ ଇତିହାସକୁ ନେଇ ଗର୍ବ କରିବା ନା ଏ ଇତିହାସକୁ ନେଇ ପଶ୍ଚାତାପ କରିବା? ଆପଣ ଜାଣନ୍ତି, ଓଡ଼ିଶାରେ ପୂର୍ବଜ ଜୟରାଜଗୁରୁ, ବକ୍ସି ଜଗବନ୍ଧୁ ଦାସ ଏମାନେ ମଧ୍ୟ ଉଚ୍ଚ ପଦାଧିକାରୀରେ ଥିଲେ। ବକ୍ସି ଜଗବନ୍ଧୁ ଦାସ ଗଜପତି ରାଜାଙ୍କର ମୁଖ୍ୟ ସେନାନାୟକ ଥିଲେ, କିନ୍ତୁ ଇଂରେଜମାନଙ୍କର ଆଗମନ ଦେଖି ସେ ବିପ୍ଳବୀ ହୋଇ ଉଠିଥିଲେ। କିନ୍ତୁ ଓଡ଼ିଆମାନେ ଏବେ ମୁଣ୍ଡପତି ସହି ନେଇଯାଉଛନ୍ତି ସବୁ କଥା କେବଳ ପଦବୀର ଲାଳସାରେ। ଆପଣଙ୍କୁ ପରପିଢ଼ି କେମିତି ମନେ ରଖିବ, ଆପଣ ନିଶ୍ଚିନ୍ତ ଅନୁଭବ କରିପାରୁଥିବେ। ଏବଂ ଯେତେବେଳେ ମୋ ରାଜ୍ୟର ମୁଖିଆ ପଚାରନ୍ତି,
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଖୁସି ତ? अब ଓଡ଼ିଆଙ୍କୁ ଦେଖନ୍ତୁ, ହଁ ହଁ ସାର୍, ହଁ ହଁ ସାର୍, ଆମେ ଖୁସି ସାର୍, ଆମେ ଖୁସି। ଆପଣମାନେ କ'ଣ ଖୁସି? ଆପଣ ଚାଷ କରୁଥିବା ଜମିରୁ ଯେଉଁ ଧାନ ଆସୁଛି, ତା'ର ପ୍ରକୃତ MSP ମିଳିପାରୁନାହିଁ। ରାତି ପାହିଲେ ଆପଣଙ୍କ ପୁଅ ସୁଦୂର ତାମିଲନାଡ଼ୁ, ସୁଦୂର ଗୁଜୁରାଟ, ସୁଦୂର ନ୍ୟୁ ଦିଲ୍ଲୀକି ଯାଉଛି ଦାଦନ ଖଟିବା ପାଇଁ। ଆପଣ ତା ପାଇଁ ରାତିରେ ଉଠିକିରି କାକରା ଘି ପିଠା କରିକିରି ତା ବେଗରେ ଭରୁଛନ୍ତି। ଆପଣଙ୍କୁ ନ ପଚାରି ଆପଣଙ୍କ ସ୍ତ୍ରୀ ଯାଉଛି ବିଭିନ୍ନ ରାଜନୈତିକ ଦଳ ସହିତ ରାଲିରେ, ଆପଣ କହୁଛନ୍ତି ଆପଣ ଖୁସି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ, ଆପଣ ଓଡ଼ିଆ, ଆପଣଙ୍କର ମନ ନାହିଁ ସେ କବିତା, ବାପା ଦାଦା ତୋର ଥିଲେ ବଡ଼ ବୀର, ଆପଣ କେଉଁ ବୀରତ୍ୱର କଥା ରଚିବାକୁ ଚାହୁଁଛନ୍ତି? ଦୟା କରୁଛି ଆପଣଙ୍କୁ ପୁଣି, ଓଡ଼ିଆମାନେ ସ୍ୱାଭିମାନୀ ହିଁ ଉଠ, ଓଡ଼ିଆମାନେ ବିପ୍ଳବିକ ମନୋଭାବ ସୃଷ୍ଟି କର, ଓଡ଼ିଶାକୁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ ପ୍ରଗତିର ରାସ୍ତାରେ ନେଇ ଚାଲ। ତେଣୁ ଓଡ଼ିଶା ନିଶ୍ଚିନ୍ତ ଏକ ପୁଣି ସ୍ୱାବଲମ୍ବୀ ରାଜ୍ୟ ହେଇ ଉଠିବ। ତେଣୁ ମୋର ଯଦି ଭିଡ଼ିଓ ଭଲ ଲାଗୁଥାଏ, ସେୟାର, କମେଣ୍ଟ ଏବଂ ଲାଇକ୍ କରିବାକୁ ଭୁଲିବେନି। ମୋର ଭିଡ଼ିଓ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଓଡ଼ିଆ ହିମାନି ହେଲା ଯାଏ।